ଓଡ଼ିଶାକୁ ଆନ୍ଧ୍ରର ଧମକ। ଓଡ଼ିଶା ସୀମାରେ ବେଆଇନ ନିର୍ମାଣ କରିବା ପରେ ଓଲଟି ଚେତାବନୀ ଦେଉଛନ୍ତି ଆନ୍ଧ୍ରମନ୍ତ୍ରୀ। ଗଜପତି ଜିଲ୍ଲା ରାୟଗଡ଼ ଗଙ୍ଗାବାଡ଼ ପଞ୍ଚାୟତରେ ଅନୁପ୍ରବେଶ ସହିତ ଉଗ୍ର ରୂପ ଦେଖାଇଛନ୍ତି ଆନ୍ଧ୍ରମନ୍ତ୍ରୀ। ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି ପିଲାମାନଙ୍କୁ ପାଠ ପଢ଼ାଯାଇଛି। ଏହାକୁ ରୋକିଲେ ଗିରଫ କରାଯିବାର ଧମକ ଦେଇଛନ୍ତି ଆନ୍ଧ୍ରପ୍ରଦେଶର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ। ପଡ଼ୋଶୀ ଜନପ୍ରତିନିଧିଙ୍କ ଏଭଳି ଅଶାଳୀନ ବ୍ୟବହାର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛି ଗଜପତି ଜିଲ୍ଲା ପ୍ରଶାସନ।
ସୀମା ଟପିଲା ଆନ୍ଧ୍ରର ଦାଦାଗିରି। ଓଡ଼ିଶାର ବିରୋଧ ସତ୍ତ୍ୱେ ଜବରଦସ୍ତ ଅନୁପ୍ରବେଶ କରୁଛି ପଡ଼ିଶା। ଗଜପତି ରାୟଗଡ଼ରେ ବଳପୂର୍ବକ ଅଙ୍ଗନବାଡ଼ି କେନ୍ଦ୍ର ଚଳାଉଛି ଆନ୍ଧ୍ର ପ୍ରଶାସନ। କେବଳ ସେତିକି ନୁହେଁ, ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ପିଲାଙ୍କୁ ପାଠ ପଢ଼ାଯାଇଛି, ଅଣ୍ଡା ବଣ୍ଟାଯାଇଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତର ମାଣିକପାଟଣା। ଦୀର୍ଘ ବର୍ଷ ହେଲା ଏଠି ଓଡ଼ିଶା ସରକାରଙ୍କ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିଲା। ଗତ କିଛି ଦିନ ହେଲା ଆନ୍ଧ୍ର ପକ୍ଷରୁ ଏଠାରେ ତିଆରି କରାଯାଇଛି ଏକ ଅସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏକଥା ଜାଣିବା ପରେ ଗତ 5 ତାରିଖରେ ଗଜପତି ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଅସ୍ଥାୟୀ କେନ୍ଦ୍ରରେ ତାଲା ପକାଇ ସିଲ୍ କରିଦେଇଥିଲେ। 7 ତାରିଖ ରାତିରେ ଆନ୍ଧ୍ର ଅଧିକାରୀମାନେ ପହଞ୍ଚି ଯାହାର ଜୋରଦାର ପ୍ରତିବାଦ କରିଥିଲେ। ଆଉ ଗୁରୁବାର ଆନ୍ଧ୍ର ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ସିଦ୍ଧିରି ଆପଲରାଜୁ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କୁ ଧରି ପହଞ୍ଚି ଗଜପତି ପ୍ରଶାସନକୁ ଦେଇଛନ୍ତି ଖୋଲା ଖୋଲି ଧମକ। ଆନ୍ଧ୍ର ଅଙ୍ଗନବାଡ଼ିକୁ ଯିଏ ବନ୍ଦ କରିବ ତାକୁ ଗିରଫ କରାଯିବା ସହ ଓଡ଼ିଶାର ଅଙ୍ଗନବାଡ଼ି କେନ୍ଦ୍ରକୁ ଉଡ଼ାଇ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ଆପଲରାଜୁ।
Always they are Andhra voters, they are having ration cards, Aadhaar cards, everything, and they are receiving all the welfare schemes by our government, and they are willing to stay in our state. Every time they will come here and they will play such kind of game. So we will take definite legal action. Those who locked our Anganwadi center, they must be detained first of all.
ଓଡ଼ିଶାକୁ ଆନ୍ଧ୍ରର ଧମକ। ପୋଲିସ ଅଫିସରଙ୍କୁ ଆଣି ଆନ୍ଧ୍ରର ମନ୍ତ୍ରୀ ଦେଖାଇଛନ୍ତି ନାଲି ଆଖି। ମାଣିକପାଟଣା ଦଖଲ ପାଇଁ ଏକ ପ୍ରକାର ଷଡ଼ଯନ୍ତ୍ର। ତେବେ ଆନ୍ଧ୍ର ମନ୍ତ୍ରୀଙ୍କ ଦାଦାଗିରିକୁ ଓଡ଼ିଶା ପ୍ରଶାସନ ଦେଇପାରି ନାହିଁ ଜବାବ। 4 ଜଣ ହୋମଗାର୍ଡ ଓ ଜଣେ ଇନ୍ସପେକ୍ଟର ସହ ସେଠାକୁ ଯାଇଥିବା ଅତିରିକ୍ତ ଜିଲ୍ଲାପାଳ ପୁରା ଚୁପ୍ ରହିଥିଲେ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆନ୍ଧ୍ର ମନ୍ତ୍ରୀଙ୍କ ଏଭଳି ଗୁଣ୍ଡାଗିରି ସମ୍ପର୍କରେ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ, ଆଇନ ଅନୁସାରେ ନିଆଯିବ ଆକ୍ସନ। କେବଳ ଏତିକି ନୁହେଁ, ଆନ୍ଧ୍ରକୁ ସମର୍ଥନ ନ କଲେ ମିଛ ମାମଲାରେ ସ୍ଥାନୀୟ ଲୋକଙ୍କୁ ଛନ୍ଦି ଦିଆଯାଉଥିବା ଗଙ୍ଗାବାଡ଼ ସରପଞ୍ଚ କହିଛନ୍ତି।
ଆମ ଆଗରୁ ଯେଉଁ ଡିସ୍କସନ୍ କରିଥିଲେ, ଆମକୁ ସେ କଥା କହିଲେ, ଆମେ ବି ବଡ଼ ଶାନ୍ତପୂର୍ଣ୍ଣ ଭାବରେ ସେମାନଙ୍କୁ କହିଦେଲୁ, "Sir, this is our land." ସେମାନଙ୍କୁ କୁହାଗଲା ଯେ ସେମାନେ ଯଦି କିଛି ଲ୍ୟାଣ୍ଡ ଉପରେ ଡିସ୍ପ୍ୟୁଟ୍ ଅଛି, ଦେନ୍ ହାୟର ଲେଭେଲରେ ଡିସ୍କସନ୍ ହେବ। ଆପଣଙ୍କର ଇଣ୍ଟରଷ୍ଟେଟ୍ ବର୍ଡ଼ର ଗୋଟେ ରିଜଲ୍ୟୁସନ୍ର ଗୋଟେ SOP ଅଛି, ସେ ଅନୁସାରେ ଡିସ୍କସନ୍ ହେବ। ତେଣୁ ସେ ନେଇକରି ପୁଣି ଥରେ ଡିସ୍କସନ୍ ହେବ। କିନ୍ତୁ ସେମାନଙ୍କର ଯେଉଁ ଭଳିଆ ଆଟିଚ୍ୟୁଡ଼୍ ଥିଲା, ସେଇଟା ଟିକେ ଆଗ୍ରେସିଭ୍ ଥିଲା ବୋଲି ମୋତେ ଲାଗିଲା।
ଏଇଟା ତ ସାର୍ ଆଜିକାର ସମସ୍ୟା ନୁହେଁ, ଏଇଟା ଦୀର୍ଘ 12 ବର୍ଷ ହେଲା ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଲାଗି ରହୁଛି। ଆମେ ଦୀର୍ଘ 12 ବର୍ଷ ହେଲା 4ଟା ଜିଲ୍ଲାପାଳ ପଳେଇଲେନି, ଆମେ ଡିମାଣ୍ଡ କରି କରି ଆସୁଛୁ, କିନ୍ତୁ ଆଜି ସ୍ଥାୟୀ ସୀମା ନିର୍ଦ୍ଧାରଣ ହେଇପାରୁନି। ଯାହାଫଳରେ ଆମେ ଯଦି ସ୍ୱାଭିମାନ ଓଡ଼ିଆ ପିଲା ହିସାବରେ ଆମେ ଆମ ଓଡ଼ିଶାର ଜାଗା ଓଡ଼ିଶାରେ ହିଁ ରହୁ ବୋଲି ଯେତେବେଳେ ଆମେ ପ୍ରତିବାଦ କରୁଛୁ, ପ୍ରଶାସନକୁ ସହଯୋଗ କରି ଆସୁଥିଲୁ, ବର୍ତ୍ତମାନ ବି ସହଯୋଗ କରୁଛୁ, କିନ୍ତୁ ଆମକୁ ଟାର୍ଗେଟ କରାଯାଉଛି।
ରାୟଗଡ଼ର ମାଣିକପାଟଣା ଗାଁ ଓଡ଼ିଶାର। ଉଭୟ ରାଜ୍ୟର ସର୍ଭେରୁ ଏହା ସ୍ପଷ୍ଟ ଓ ପ୍ରମାଣିତ। ଆଇନକୁ ମୋଡ଼ି ମକଚି ମାଣିକପାଟଣା କବ୍ଜା ପାଇଁ ଆନ୍ଧ୍ର ଯେଉଁ ଦାଦାଗିରି ଚଳାଇଛି, ଓଡ଼ିଶା ସରକାର ତାର ଉଚିତ ଜବାବ ଦେବାର ବେଳ ଆସିଯାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।